हरिः ଓମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟୟନ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଅଧ୍ୟୟନ କ୍ରମରେ ଆମ୍ଭେମାନେ ଆଜି ଦ୍ୱିତୀୟ ଅଧ୍ୟାୟର 18 ନମ୍ବର ଶ୍ଲୋକକୁ ପଢ଼ିବାକୁ ଯିବା। ତେବେ ଆସନ୍ତୁ 18 ନମ୍ବର ଶ୍ଲୋକଟିକୁ ଉଚ୍ଚାରଣ କରିବା। ଅନ୍ତବନ୍ତ ଇମେ ଦେହା ନିତ୍ୟସୋକ୍ତା ଶରୀରିଣଃ ଅନାସୀନୋ ଅପ୍ରମେୟସ୍ୟ ତସ୍ମାତ୍ ୟୁଧ୍ୟସ୍ୱ ଭାରତ। ଅନ୍ୱୟ ଅବିନାଶିନ ଅନାଶିନଃ ଅପ୍ରମେୟସ୍ୟ ନିତ୍ୟସ୍ୟ ଶରୀରିଣଃ ଇମେ ଦେହାଃ ଅନ୍ତବନ୍ତଃ ଉକ୍ତାଃ ହେ ଭାରତ ତସ୍ମାତ୍ ୟୁଧ୍ୟସ୍ୱ। ଅନ୍ତବନ୍ତ ନାମ ବିନାଶ ବିଶିଷ୍ଟ। ଇମେ ଦେହାଃ ଏହି ଶରୀରମାନେ, ନିତ୍ୟସ୍ୟ ସର୍ବଦା ଏକରୂପସ୍ୟ, ଉକ୍ତମ ନାମ କଥିତମ, ଶରୀରିଣଃ ଆତ୍ମନଃ, ଅନାଶିନଃ ବିନାଶରହିତସ୍ୟ, ଅପ୍ରମେୟସ୍ୟ ଜ୍ଞାନାତୀତସ୍ୟ, ତସ୍ମାତ୍ ସେହି କାରଣରୁ, ୟୁଧ୍ୟସ୍ୱ ତ୍ୱಂ ୟୁଧ୍ୟସ୍ୱ ଯୁଦ୍ଧ କର, ହେ ଭରତ, ହେ ଭରତବଂଶୋ ବଂଶଜ ଅର୍ଜୁନ, ତୁମେ ଯୁଦ୍ଧ କର। ଅର୍ଥାତ୍ ନିତ୍ୟ ଅବିନାଶୀ ଓ ଜ୍ଞାନାତୀତ ଆତ୍ମାର ଏହି ଦେହ ସବୁ ଅନିତ୍ୟ ବୋଲି କୁହାଯାଇଅଛି। ଅତଏବ ହେ ଭରତବଂଶଜ ଅର୍ଜୁନ, ତୁମ୍ଭେ ଯୁଦ୍ଧ କର। ଜଡ଼ବାଦୀମାନେ, ଯେଉଁମାନଙ୍କର ସ୍ଥୂଳ ବୁଦ୍ଧି, ସେମାନେ ଏହା ଭାବନ୍ତି ଯେ ଯେପରି ଚୂନ ଓ ଖଇର ଏକତ୍ରିତ ଯଦି ହେବ ସ୍ୱଭାବତଃ ରକ୍ତବର୍ଣ୍ଣର ସଞ୍ଚାର ହେବ, ସେହିପରି ପଞ୍ଚଭୂତର ସମଷ୍ଟିରେ ଦେହ ଗଠିତ ହେଲେ ଏହି ଶରୀରଟି ଗଠିତ ଅଟେ। ତେଣୁ ଭୌତିକ ସ୍ୱଭାବରୁ ଚୈତନ୍ୟର ପ୍ରକାଶ ହୁଏ। କାଳେ ଅର୍ଜୁନ ଏହି ଭ୍ରମର ବଶବର୍ତ୍ତୀ ହୁଅନ୍ତି, ସେଥିପାଇଁ ଭଗବାନ ଏଥିପୂର୍ବରୁ ଷୋଡ଼ଶ ଶ୍ଲୋକରେ କହିଲେ ଯେ ନାସତୋ ବିଦ୍ୟତେ ଭାବୋ ଇତ୍ୟାଦି କହି ପୁନର୍ବାର ଏ ଶ୍ଲୋକଟିକୁ କହୁଛନ୍ତି। ଏହି ଶ୍ଲୋକରେ ଦେହାଃ ବହୁବଚନାନ୍ତ ପଦ ଦ୍ୱାରା ଭଗବାନ ବୁଝାଉଛନ୍ତି ଯେ ଭଗବାନ ଯେ ସ୍ଥୂଳ ଓ ସୂକ୍ଷ୍ମ କାରଣ ରୂପରେ ସମସ୍ତ ଶରୀରକୁ ଲକ୍ଷ୍ୟ କରିଅଛନ୍ତି। ଏ ଶରୀର ପଞ୍ଚକୋଷ ମଧ୍ୟରେ, ପଞ୍ଚକୋଷ ମଧ୍ୟ ଶରୀରତ୍ରୟର ଅନ୍ତର୍ଗତ, ଯଥା ଅନ୍ନମୟ କୋଷ ସ୍ଥୂଳ ଶରୀରର, ପ୍ରାଣମୟ, ମନୋମୟ ଓ ବିଜ୍ଞାନମୟ କୋଷ ସୂକ୍ଷ୍ମ ଶରୀରର ଏବଂ ଆନନ୍ଦମୟ କୋଷ କାରଣ ଶରୀରର ଅନ୍ତର୍ଗତ। ଅଥବା ତ୍ରିଲୋକ ମଧ୍ୟରେ ଯେତେ ପ୍ରକାର ପ୍ରାଣୀ ଦେହ ରହିଛି, ସେ ସମସ୍ତ ଜ୍ୟୋତି ସ୍ୱରୂପ ଗୋଟିଏ ଆତ୍ମାର ଅଧିଷ୍ଠାନ ଭୂମି, ଏହିପରି ଜଣାଯାଇଥାଏ। ଯାହା ଚିରକାଳ ଥାଏ ତାହା ନିତ୍ୟ। ଯିଏ ସମୟ ଆସିଲେ ଧ୍ୱଂସପ୍ରାପ୍ତ ହୋଇଯାଏ, ତାହାର ଚୈତନ୍ୟ ମଧ୍ୟ ନାହିଁ, ବିନାଶ ଆଶଙ୍କା ସବୁବେଳେ ହୋଇଥାଏ, ସେସବୁ ଅନିତ୍ୟ। ଏଥି ନିମନ୍ତେ ଭଗବାନ ଏ ଶ୍ଲୋକରେ ସଦ୍ବସ୍ତୁକୁ ନିତ୍ୟ ଓ ଅବିନାଶୀ ଏହି ବିଶେଷଣ ଦୁଇଟି ଦ୍ୱାରା ବୁଝାଇ ଦେଉଅଛନ୍ତି। ଯେପରି ଘଟପଟାଦି ପ୍ରମାଣ ପାଇଁ ସୂର୍ଯ୍ୟ ପ୍ରକାଶାଦି ପ୍ରୟୋଜନୀୟ ହୁଏ, କିନ୍ତୁ ସୂର୍ଯ୍ୟ ଅନ୍ୟର ଅପେକ୍ଷା ନ କରି ସ୍ୱୟଂ ପ୍ରକାଶିତ ହୁଅନ୍ତି, ସେହିପରି ଚୈତନ୍ୟ ରୂପ ଆତ୍ମା ପ୍ରମାଣ ପ୍ରମେୟାଦିର ଅପେକ୍ଷା କରନ୍ତି ନାହିଁ।
ଏହି ହେତୁରୁ ସେ ଅପ୍ରମେୟ। ଏହି ସ୍ୱପ୍ରକାଶ ଅପ୍ରମେୟ ଆତ୍ମା ସବୁବେଳେ ଅସତ୍ ଭାବ ସହିତ ଯୋଡ଼ି ହୁଏ ନାହିଁ। ଅସତ୍ ଭାବ କଦାପି ସମ୍ଭବ ନୁହେଁ। ଚୈତନ୍ୟ ଜଡ଼ଠାରୁ ଉତ୍ପନ୍ନ ହୁଅନ୍ତି ନାହିଁ, ବରଂ ସ୍ୱପ୍ରକାଶ ଚୈତନ୍ୟ ଥିବାରୁ ଜଡ଼ ଜଗତର ପ୍ରତୀତି ହୁଏ। ଆତ୍ମସ୍ଫୁରଣ ହେଲେ ଅନ୍ତଃକରଣ ବୃତ୍ତି ସହ ଯୋଗରେ ଜଗତ ଦେଖାଯାଏ। ଅନ୍ତଃକରଣ ବୃତ୍ତି ସମୂହର ପ୍ରକାଶକ ଆତ୍ମା। ଆତ୍ମା ହେଉଛି ନିତ୍ୟ, ଅବିନାଶୀ ଓ ସର୍ବବ୍ୟାପୀ। ଆତ୍ମାର ବିନାଶ ଶଙ୍କାରେ ତୁମେ ଯୁଦ୍ଧରୁ ପରାଙ୍ମୁଖ ହୁଅ ନାହିଁ। ଭୀଷ୍ମ ଦ୍ରୋଣଙ୍କର ସ୍ଥୂଳ ଦେହ ତ ଅନିତ୍ୟ, ଏହା ଅବଶ୍ୟ ବିନଷ୍ଟ ହୋଇଯିବ। ତେବେ ଏତାଦୃଶ ଦେହ ବିଷୟରେ ବୃଥା ନିବୃତ୍ତ ହୋଇ କାହିଁକି ତୁମେ ନିଜର କ୍ଷତ୍ରିୟ ଧର୍ମକୁ ନଷ୍ଟ କରୁଅଛ? ଏହି ଶ୍ଲୋକରେ ଯୁଧ୍ୟସ୍ୱ ପଦ କୁହାଯାଏ। ଯୁଧ୍ୟସ୍ୱ, ଭଗବାନ ଏହାକୁ କ୍ଷତ୍ରିୟ ଧର୍ମର ବିଧିବାକ୍ୟ ବୋଲି ବ୍ୟବହାର କରିନାହାନ୍ତି, କାହିଁକି ନା ଆତ୍ମଜ୍ଞାନ ଉପଦେଶ ବେଳେ ବିଧି ନିଷେଧ କଥା ହୋଇନପାରେ। ଅର୍ଜୁନ ପ୍ରଥମେ ଯୁଦ୍ଧରେ ପ୍ରବୃତ୍ତ ହୋଇ ରଣକ୍ଷେତ୍ରକୁ ଆସିଛନ୍ତି। ଭଗବାନ କେବଳ ସେହି କାର୍ଯ୍ୟରେ ପୁନରୁଲ୍ଲେଖ କରିଦେଉଅଛନ୍ତି, ଯେପରି ଭୂମିକାରେ ପରମାନ୍ନ ଭକ୍ଷଣର ଉଦାହରଣ ଦିଆହୋଇଅଛି। ତେଣୁକରି ଏ ଶ୍ଲୋକଟି ଆଉଥରେ ପଢ଼ିବା। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତା ଶରୀରିଣଃ ଅନାଶିନୋ ଅପ୍ରମେୟସ୍ୟ ତସ୍ମାତ୍ ୟୁଧ୍ୟସ୍ୱ ଭାରତ। ଭଗବାନ କହୁଛନ୍ତି ଯେ ତୁମେ ଯୁଧ୍ୟସ୍ୱ, କ୍ଷତ୍ରିୟର ଧର୍ମ ତୁମେ ପାଳନ କର। 19 ନମ୍ବର ଶ୍ଲୋକକୁ ଯିବା। ଜୟେନಂ ବେତ୍ତି ହନ୍ତାରଂ ୟଶ୍ଚୈନଂ ମନ୍ୟତେ ହତଂ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଅନ୍ୱୟ, यः एनं हन्तारं वेत्ति च यः एनं हतं मन्यते तौ उभौ न विजानीतः। अयं न हन्ति न हि न हन्यते। ଏଠାରେ କୁହାଯାଇଛି ଯେ ଏହି ଆତ୍ମାକୁ ମାଇଲା ବୋଲି ଜାଣେ ଓ ଯେ ଏହାଙ୍କୁ ମଲା ବୋଲି ଜାଣେ, ସେ ଦୁହେଁ ଜାଣନ୍ତି ନାହିଁ, କାହିଁକି ନା ଆତ୍ମା କାହାରିକି ମାରନ୍ତି ନାହିଁ କି କାହା ଦ୍ୱାରା ମରନ୍ତି ନାହିଁ। ଯ ଏନಂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତଂ ଉଭୌ ତୌ ନ ବିଜାନୀତୋ ଉଭୌ ତୌ ନ ବିଜାନୀତଃ ନାୟಂ ହନ୍ତି ନ ହନ୍ୟତେ। କାଳେ ଅର୍ଜୁନ ମନେ କରିବେ ଯେ ପୂର୍ବ ଶ୍ଲୋକମାନଙ୍କରେ ଶୋକ କରିବା ଉଚିତ ନୁହେଁ, ଏପରି ଉପଦେଶ ଦିଆଯାଇଅଛି ସତ, ମାତ୍ର କାହାରିକି ବଧ କଲେ ଯେ ପାପ ହେବ ନାହିଁ ସେପରି ତ କୌଣସି ଉପଦେଶ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ଯୁଦ୍ଧ କରିବା ଅନୁଚିତ ଅଥବା ଜୀବହତ୍ୟା କରିବା ପାପ, ଜୀବହତ୍ୟା କରିବାକୁ ଉପଦେଶ ଦେବା ମଧ୍ୟ ପାପ, ଅତଏବ ଭଗବାନଙ୍କର ଉପଦେଶ ଦେବା ମଧ୍ୟ ଉଚିତ ନୁହେଁ। ଏଥିପାଇଁ ଭଗବାନ କହିଲେ, ଯିଏ ଆତ୍ମାକୁ ମାଇଲା ବା ଆତ୍ମା ମଲା ବୋଲି ମନେ କଲା ସେ ଅଜ୍ଞାନୀ, କାହିଁକି ନା ଆତ୍ମା କାହାରିକୁ ମାରନ୍ତି ନାହିଁ କି ସେ ନିଜେ ମରନ୍ତି ନାହିଁ, କାହାରି ଦ୍ୱାରା ମରନ୍ତି ନାହିଁ। ଆତ୍ମା ହେଉଛି ନିତ୍ୟ, ଅଚ୍ଛେଦ୍ୟ, ଅବିନାଶୀ ଅଟେ। ତେଣୁକରି ଉଭୌ ତୌ ନ ବିଜାନୀତୋ ନ ଅୟಂ ହନ୍ତି ନ ହନ୍ୟତେ। ନା ଆତ୍ମାର ନାଶ ଅଛି, ନା ଆତ୍ମାକୁ ମାରିବାର ସାମର୍ଥ୍ୟ କାହାର ଅଛି। ଯେବେ ଆତ୍ମାଙ୍କର ବିନାଶ ନାହିଁ, ତେବେ ମାଇଲା ଲୋକର ବା ମାରିବାକୁ ଉପଦେଶ ଦେବା ବ୍ୟକ୍ତିର ଆଉ ପାପ ହେବ କିପରି? ଏଠି କେତେ ବଡ଼ ଦାର୍ଶନିକ ତତ୍ତ୍ୱ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉପଦେଶ ମାଧ୍ୟମରେ ବୁଝାଇ ଦେଉଅଛନ୍ତି। ତେବେ ଶ୍ଲୋକଟିକୁ ଆଉ ଥରେ ପଢ଼ିବା। ଜୟେନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତଂ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ତେବେ ଅଧ୍ୟୟନ ଶୃଙ୍ଖଳାରେ ଆଜି ଏ ଦୁଇଟି ଶ୍ଲୋକ ରଖିବା।
ଭଗବାନଙ୍କର ନାମ ଉଚ୍ଚାରଣ ପୂର୍ବକ ଆଜିର ଶୃଙ୍ଖଳାକୁ ବିଶ୍ରାମ ଦେବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀକୃଷ୍ଣାର୍ପଣମସ୍ତୁ। ହରି ଓମ୍।